ଯୋଉ ସୋ କଲ୍ଡ ହିରୋ ଜଣକ ଥିଲେ, ସିଏ ଚ୍ୟାନେଲରେ କମ୍ପ୍ଲେନ କରୁଛନ୍ତି, ତମେ ଗୋଟେ କଣ ହିରୋଇନ ଆଣିଛ ଯେ ସେ ମୋ ସହିତ କଥା ହଉନି।
ୟେସ୍, ଏଇଟା ସେ ଠିକ୍ କହୁଛନ୍ତି କି ମୋର ଡିସ୍କସନ୍ ହେଇଥିଲା ଚ୍ୟାନେଲ ଅଫିସିଆଲ୍ସ ମାନଙ୍କ ସହିତ ଆଉ ମୁଁ କହିଥିଲି କି ଦେଖନ୍ତୁ, ଆମ ଯୋଡ଼ିଟା ଠିକ୍ ଲାଗୁନି, ଆଖିକୁ ସୁନ୍ଦର ଦେଖାଯାଉନି।
ତମେ ଗୋଟେ କଣ ହିରୋଇନ ଆଣିଛ ଯେ ସେ ମୋ ସହିତ କଥା ହଉନି? ବ୍ରୋ, ତମେ ଗୋଟେ ରିଲେସନ
ये बातें बताई नहीं जाती।
ଗାଇସ୍, ସିରିଏଲ ଇଣ୍ଡଷ୍ଟ୍ରିରେ ଗୋଟେ ଅଲଗା ପ୍ରକାରର କଣ୍ଟ୍ରୋଭର୍ସି ଚାଲିଛି। ସିନ୍ଦୁରର ଅଧିକାର ସିରିଏଲର ଏକ୍ସ ହିରୋଇନ, ଏକ୍ସ ହିରୋଇନ ମାନେ ଯୋଉ ହିରୋଇନ ପୂର୍ବରୁ ଥିଲେ ଆଉ ଏବେ ତାଙ୍କୁ ରିପ୍ଲେସ୍ କରିଦେଇଛନ୍ତି, ସିଏ ପୁରା ଇଣ୍ଟରନେଟରେ ଆସି ସମସ୍ତଙ୍କର ଧୋତି ଖୋଲି ଦେଇଛନ୍ତି। ସେ ହିରୋଠୁ ଆରମ୍ଭ କରି, ଡାଇରେକ୍ଟରଠୁ ଆରମ୍ଭ କରି, କାଷ୍ଟିଂ ଡିପାର୍ଟମେଣ୍ଟର ହେଡ୍ ଯାଏଁ।
କାଷ୍ଟିଂ ଡିପାର୍ଟମେଣ୍ଟର ହେଡ୍, ସେ ମତେ ସବୁଦିନ ସକାଳେ 7:30କୁ ଫୋନ କରେ। ସେ ମତେ ସବୁଦିନ ସକାଳେ 7:30କୁ ଫୋନ କରେ ଆଉ ଆବୁରୁ ଧାବୁରୁ ମନ ଇଚ୍ଛା ଜିନିଷ ମତେ ପୁରା ଗାଳି କରେ। ଗୋଟେ ସୁଟିଂ ସେଟ୍ ନଥିଲା, ସେଟା ଗୋଟେ ଟକ୍ସିସିଟି ଭରା ମାହୋଲ ଥିଲା। ମାନେ ଡିପ୍ରେସନ କଣ ଜୀବନରେ ପ୍ରଥମ ଥର ମୁଁ ସେଇଠି ଦେଖିଥିଲି।
ଗାଇସ୍, ଯୋଉ କହନ୍ତିନି ଦୂର ପାହାଡ ସୁନ୍ଦର, ଏଇଠି ସେଇ ସିଷ୍ଟମ ଅଛି। ଆମକୁ ଦୂରରୁ ତ ସବୁ ଭଲ ଲାଗୁଛି, କିନ୍ତୁ ଏଇ ଯୋଉ ଅଲିଉଡ, ବଲିଉଡ, ଟଲିଉଡ, ଏ ସବୁଠି ହେଭି ପଲିଟିକ୍ସ। ମାନେ ମଣିଷ ବଲିଉଡରେ କାଷ୍ଟିଂ କାଉଚର ନ୍ୟୁଜ ଶୁଣୁଥିଲା, ଏବେ ଅଲିଉଡ ସିରିଏଲରେ ବି ଦେଖିବାକୁ ମିଳୁଛି।
ଯୋଉ ଡିରେକ୍ଟର କାମ କରିଥିଲେ, ସେ ଚେଞ୍ଜ ହେଲେ। 2 ମାସ ପରେ ଚେଞ୍ଜ ହେଇକି ଆଉ ଜଣେ ଡିରେକ୍ଟର ଆସିଲେ, ଯିଏ ଅବିକା ବି କରେଣ୍ଟଲି I think director ଅଛନ୍ତି ବୋଧେ ସେ। ତାଙ୍କୁ ମୁଁ ଡେ ୱାନ୍ରୁ ହିଁ ଭଲ ଲାଗିଲେନି। ରିଜନ୍, ତାଙ୍କୁ ଯୋଉ ଜିନିଷଟା ଦରକାର ଥିଲା, ସେଇଟା ମୁଁ କେବେ ବି ଦବା ପାଇଁ ରେଡି ନୁହଁ। ସେ କାଷ୍ଟିଂ ଡିପାର୍ଟମେଣ୍ଟର ହେଡ୍କୁ ଯୋଉ ଜିନିଷ ଦରକାର ଥିଲା, ସେଇଟା ବି ଦବା ପାଇଁ ମୁଁ କେବେ ବି ରେଡି ନୁହଁ, which is completely compromise. ଶୁଦ୍ଧ ଓଡ଼ିଆ ଭାଷାରେ କହିବାକୁ ଗଲେ, ହିରୋଇନ ଯାଇକି ତାଙ୍କ ସହିତ ଶୋଇବ।
ଗାଇସ୍, ଏଇଟା କୋଉ ଫନି ଟପିକ୍ ନୁହଁ, ଏଇଟା ପୁରା ସିରିୟସ୍ ଟପିକ୍। ଆଉ ଏଇ ଭିଡ଼ିଓ ମୋର ନର୍ମାଲ ସବୁ ଭିଡ଼ିଓ ଟାଇପ୍ ହବନି। ଏଇ ଭିଡ଼ିଓରେ no memes, no jokes, nothing. ତ ଏଇ ଆମର ଯୋଉ ସିନ୍ଦୁରର ଅଧିକାରର ଏକ୍ସ ହିରୋଇନ ଦିବ୍ୟା, ଇଏ କଣ ଖାଲି ସିରିଏଲ ରିପ୍ଲେସ୍ ହେଇଛନ୍ତି? ସିରିଏଲ ସହିତ ତାଙ୍କ ଅପକମିଂ ପ୍ରୋଜେକ୍ଟସ୍ ବି ଯାଇଛି।
2025 ମସିହାରେ ମତେ 12ଟା ଫିଲ୍ମ ଆସିଛି, ତିନିଟା ସିରିଏଲ ଆସିଛି। ସବୁ ଫାଇନାଲ ହେଲା ପରେ ସେତକ ସବୁ କାମ କ୍ୟାନସେଲ ହେଇଛି, ଜଷ୍ଟ because of ମୁଁ କମ୍ପ୍ରୋମାଇଜ ପାଇଁ କୋଉଠି ବି ରେଡି ହେଇନି।
ଫାର୍ଷ୍ଟ, ସିରିଏଲରୁ ତ replace. Second, 12 movie, three shows ବି କ୍ୟାନସଲ। ତ ଏସବୁର ରିଜନ କ'ଣ? ଏସବୁର ରିଜନ ହଉଛି
ଜଷ୍ଟ because of ମୁଁ କମ୍ପ୍ରୋମାଇଜ ପାଇଁ କୋଉଠି ବି ରେଡି ହେଇନି।
ଗାଇସ୍, ଜାଣିଛ, ଏସବୁ କହିବା ପାଇଁ ନା ଆକ୍ଚୁଆଲି ଗଟ୍ସ ଦରକାର। ସବୁ ଆକ୍ଟର ଏମିତି କହିପାରିବେନି। କ'ଣ ପାଇଁ କହିପାରିବେନି କହିଲ? କାରଣ ୟାଙ୍କର ମେନ୍ ଇନକମ୍ କରିବାର ସୋର୍ସ ହିଁ ଆକ୍ଟିଂ। ଯଦି ସେ ଡାଇରେକ୍ଟର ବିଷୟରେ କିଛି ଏପଟ ସେପଟ କହିବେ, ଚ୍ୟାନେଲ ବିଷୟରେ କିଛି ଏପଟ ସେପଟ କହିବେ, ତାହେଲେ ତାଙ୍କର ଦାନା ପାଣି ଉପରେ ଇଫେକ୍ଟ ପଡ଼ିବ। ତ ଭାଇ, ଭଲ ବିହେଭ୍ କରନ୍ତୁ କି ଖରାପ ବିହେଭ୍ କରନ୍ତୁ, ପାଟି। ଆଉ I am damn sure, ବହୁତ ନ୍ୟୁ କମର୍ସ ମାନଙ୍କ ସହିତ ବି ଏମିତି ହଉଥିବ, ବଟ୍ କେହି କହୁନଥିବେ, କଜ ମେ ବି ସେମାନେ ଭାବୁଥିବେ, ମେ ବି ସେମାନେ ଡରୁଥିବେ କି ଯଦି ମୁଁ ଖୋଲିକି କହିଦେବି, ତାହେଲେ ମତେ କାଳେ ଆଗକୁ କାମ ମିଳିବନି।
1200ଟା କାମ ଛାଡ଼ିବା ପାଇଁ ରେଡି ଅଛି, 12,000, 12 ଲକ୍ଷଟା କାମ ଛାଡ଼ିବାକୁ ରେଡି ଅଛି, କିନ୍ତୁ ଇଜ୍ଜତ ପକେଇବା ପାଇଁ ରେଡି ନାହିଁ। ନେଭର। ସେ କୋଉ ତରଙ୍ଗ ହଉ, କୋଉ ସାର୍ଥକ ହଉ, କୋଉ ସିଦ୍ଧାର୍ଥ ହଉ, ମତେ ଫରକ ପଡେନି।
ହ୍ୟାଟ୍ସ ଅଫ୍ ଟୁ ଦିବ୍ୟା ଭାଇ, ହ୍ୟାଟ୍ସ ଅଫ୍ ଟୁ ଦିବ୍ୟା। ମାନେ ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏ ସବ୍ ଖୋଲିକି କହିଦେଇଛନ୍ତି, which is a very good thing, which is a very, କ'ଣ କହନ୍ତି ତାକୁ, ଭେରି କରେଜିୟସ୍ ଥିଙ୍ଗ, ବୁଝିପାରୁଛ ତ? ମାନେ ବହୁତ ସାହସିକତାର କଥା ଏଇଟା।
କାମ କରିବାର ଅଛି ଡିଗ୍ନିଟି ସହିତ।
ତ ଗାଇଜ, ଏଇ 46 ମିନିଟର ଲଙ୍ଗ ଭିଡ଼ିଓ ପରେ କଣ୍ଟ୍ରୋଭର୍ସି ତ ହବାର ଥିଲା, ଏଥିରେ ନୋ ଡାଉଟ୍। ଡିଫରେଣ୍ଟ ଲୋକଙ୍କର ସବୁ ଡିଫରେଣ୍ଟ ଓପିନିଅନ। କିନ୍ତୁ ଏବେ କ'ଣ ନା ଇଣ୍ଟରନେଟରେ ପର୍ଟିକୁଲାର ଗୋଟେ ଭିଡ଼ିଓ ଭାଇରାଲ ହେଉଛି, ବିଫୋର ଆଫ୍ଟର ଭିଡ଼ିଓ।
ଯୋଡ଼ି ମିସମ୍ୟାଚ୍ ଟିକେ ବହୁତ ରହିଗଲା ସିରିଏଲରେ। ଯୋଡ଼ି ମିସମ୍ୟାଚ୍, ଦେନ୍ ମୋର ବି ପଢ଼ାପଢ଼ି ଟିକେ ପ୍ରୋବ୍ଲେମ୍ ହେଲା। ବଟ୍ କିଛି ଜଣ ଭାବନ୍ତି କି ମୋର ଚ୍ୟାନେଲ ସହିତ କିଛି ଝଗଡ଼ା କି ଚ୍ୟାନେଲ ସହିତ କିଛି ପ୍ରୋବ୍ଲେମ୍। ଆଜି ମୁଁ ପୋଡକାଷ୍ଟ ମାନେ ସାହାଯ୍ୟରେ କହିବାକୁ ଚାହିଁବି, ସେମିତି କିଛି ବି ନୁହଁ। ମୁଁ ଯେଉଁ ଚ୍ୟାନେଲରେ କାମ କରୁଥିଲି ତରଙ୍ଗରେ, ସେଥିର ସବୁ ଏଭ୍ରି ଆର୍ଟିଷ୍ଟଙ୍କ ସହିତ ମୋ ରିଲେସନ୍ ବହୁତ ହି ଭଲ। ସମସ୍ତେ ମୋତେ ଗୋଟେ ଛୋଟ ଛୁଆ ଭଳିଆ ଟ୍ରିଟ୍ କରନ୍ତି। 18ରେ ମୁଁ ଏଣ୍ଟ୍ରି ମାରି ଦେଇଥିଲି ଗୋଟେ ଟିନ୍ ଏଜ୍ରେ ହିଁ। ବହୁତ ଅଧିକ ଆର୍ଟିଷ୍ଟମାନଙ୍କ ସହିତ ଚ୍ୟାନେଲ ମେମ୍ବର୍ସ ବି ବହୁତ ଭଲ ପାଆନ୍ତି ମୋତେ। ସେମିତି କିଛି ପ୍ରୋବ୍ଲେମ୍ ନଥିଲା, ମୋର କିଛି ପର୍ସନାଲ ଇସ୍ୟୁସ୍ ଥିଲା ଦେନ୍
ବିରାଜ ଭାଇ ଯିଏ ମୋ ବାବା କ୍ୟାରେକ୍ଟର କରୁଥିଲେ, ତାଙ୍କୁ ଛାଡ଼ି ଦେଇକି କୋଉ ଗୋଟେ ଆର୍ଟିଷ୍ଟ ଗୋଟେ ଦିନ କେବେ ମୋ ସପୋର୍ଟରେ ନେଭର। ଇନଫ୍ୟାକ୍ଟ ମୁଁ ଯୋଉମାନଙ୍କୁ ସୋସିଆଲ ମିଡ଼ିଆରେ ସାଙ୍ଗ ସାଙ୍ଗ କହୁଥିଲି, ସେମାନେ ଯାଇକି ପଛରେ ମୋ ଆବାଉଟ୍ ଏତେ ଗପୁଥିଲେ। ମାନେ ମୋର ଯିଏ ସାଙ୍ଗ କ୍ୟାରେକ୍ଟର କରୁଥିଲା, କୋ ଆର୍ଟିଷ୍ଟ, ସେମାନେ ଯାଇକି ପଛରେ ମୋ ନାଁରେ ଏତେ ଆବାଉଟ୍ ଗପୁଥିଲେ। ସେ ଡିରେକ୍ଟର ଆଉ ସେ ହିରୋ ଆଉ ସେ ପ୍ରଡକ୍ସନ ମ୍ୟାନେଜର, ତିନି ଜଣ କଣ୍ଟିନ୍ୟୁସଲି ଚ୍ୟାନେଲକୁ ତାକୁ ଚେଞ୍ଜ କର, ତାକୁ ଚେଞ୍ଜ କର, ତାକୁ ଚେଞ୍ଜ କର, ତାକୁ ଚେଞ୍ଜ କର।
ତ ବେସିକାଲି କ'ଣ କହିଲ, ଇଏ 2 ବର୍ଷ ତଳେ ଚ୍ୟାନେଲର, ଚ୍ୟାନେଲ ଆର୍ଟିଷ୍ଟ ମାନଙ୍କର ଆଉ ସିରିଏଲର ପୁରା ତାରିଫ କରୁଥିଲେ। ବଟ୍ ଏବେ କ'ଣ ହେଲା କେଜାଣି? ଏବେ କ'ଣ ହେଲା? ମେନ୍ କ୍ୱେଶ୍ଚିନ୍ ହେଉଛି କି 2 ବର୍ଷ ପରେ ହିଁ ଏତେ ସବୁ କ'ଣ ପାଇଁ?
ସେ ଡିରେକ୍ଟର ଆଉ ସେ ହିରୋ ଆଉ ସେ ପ୍ରଡକ୍ସନ ମ୍ୟାନେଜର, ତିନି ଜଣ କଣ୍ଟିନ୍ୟୁସଲି ଚ୍ୟାନେଲକୁ ତାକୁ ଚେଞ୍ଜ କର, ତାକୁ ଚେଞ୍ଜ କର, ତାକୁ ଚେଞ୍ଜ କର, ତାକୁ ଚେଞ୍ଜ କର।
ଦେଖ ଗାଇଜ, ମୋ ପିଓଭିରେ ଯେତେବେଳେ ସେ ରିସେଣ୍ଟଲି ରିପ୍ଲେସ୍ ହେଇଥିଲେ, ନ୍ୟୁ କମର ଥିଲେ, ତ ଯାହାହେଲେ ବି ଡର ଲାଗିବ, କାରଣ ତମେ ନ୍ୟୁ କମର ନା, ଆଉ ସମସ୍ତେ ଅଛନ୍ତି ସିନିୟର, ବୁଝିପାରୁଛ ତ? ତ ମେ ବି ସେ ଡରୁଥିବେ, ମେ ବି ସେ ଭାବୁଥିବେ କି ମତେ ଆଗକୁ କାମ ମିଳିବନି। ଆଉ ଏଇଟା ମୁଁ କହୁନି, ଏଇଟା ସେ ନିଜେ କହୁଛନ୍ତି ଷ୍ଟୋରିରେ।
2 ବର୍ଷ ତଳେ ମୁଁ ଗୋଟେ ଇଣ୍ଟରଭ୍ୟୁ ଦେଇଥିଲି, ଯେତେବେଳେ ମୁଁ ଜଷ୍ଟ ସିରିଏଲ ରିପ୍ଲେସ୍ ହେଇଥିଲି। ଇନଷ୍ଟାଗ୍ରାମର 20 ସେକେଣ୍ଡର ରିଲ୍ସ ଦେଖିକି ମତେ ଜଜ୍ କରନ୍ତୁନି, ଯାଇକି ସେ କମ୍ପ୍ଲିଟ୍ ଭିଡ଼ିଓ ଦେଖନ୍ତୁ, ଯୋଉ ଭିଡ଼ିଓରେ ବି ମୁଁ କହିଛି କି ଷ୍ଟାର୍ଟିଂରୁ ଏଇ ଜିନିଷ ମୁଁ ଏଥିପାଇଁ ସେୟାର କରିନଥିଲି because କି ଷ୍ଟ୍ରଙ୍ଗ ନଥିଲି ମୁଁ। ସବୁ ଆର୍ଟିଷ୍ଟ ମାନେ, ବହୁତ ସାରା ଆର୍ଟିଷ୍ଟ, ମୋ ନିଜ ଫ୍ୟାମିଲି ମତେ କହିଲେ କି ତତେ ଯଦି ଇଣ୍ଡଷ୍ଟ୍ରି ଟିକିକି ରହିବାର ଅଛି, ତ ଯଦି କାମ କରିବାର ଅଛି, ଦେନ୍ କାହା ଏବାଉଟ୍ କିଛି କହନି। ତ ସେଇ ଇଣ୍ଟରଭ୍ୟୁରୁ ମୁଁ ନର୍ମାଲି କହିଦେଇଥିଲି ନା ଯୋଡ଼ି ମିସମ୍ୟାଚ୍, ଆଉ ସେଇଟା ହିଁ କି ମିଛ କହିନି ବି ମୁଁ ସେଥିରେ। ମୁଁ ରିଜନ, ହଁ, ମୁଁ କହିଥିଲି କି ହଁ, ଲାଇକ୍ ଚ୍ୟାନେଲ ସହିତ କିଛି ପ୍ରୋବ୍ଲେମ ନାହିଁ, ବ୍ଲା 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 ବ୍ଲା। ଯଦି ଆପଣ ଭାବୁଛନ୍ତି କି ସେଟା ମିଛ, ଦେନ୍ ଭାବନ୍ତୁ ମୋର କିଛି ନାହିଁ। ସେଇଟା ବି ସତ ଥିଲା, ଏଇଟା ବି ସତ ଥିଲା। ସେଟା ଟିକେ ନାକୁ ସତ ଥିଲା ଆଉ ଏଇଟା ପୁରା ସତ।
ଦେଖ, ସେ 46 ମିନିଟ୍ର ଭିଡ଼ିଓରେ ଦିବ୍ୟା ସେ ସିରିଏଲର ଡାଇରେକ୍ଟର, ସେ ସିରିଏଲର କାଷ୍ଟିଂ ଡିପାର୍ଟମେଣ୍ଟର ହେଡ୍ ଉପରେ ତ କାଷ୍ଟିଂ କାଉଚର ଆଲିଗେସନ ଲଗେଇଛନ୍ତି, ତ ହିରୋ ଉପରେ ପୁଣି କୋଉ ଆଲିଗେସନ ଲଗେଇଛନ୍ତି?
ଆମର ଯୋଉ ସୋ କଲ୍ଡ ହିରୋ ଜଣକ ଥିଲେ, ସିଏ ଚ୍ୟାନେଲରେ କମ୍ପ୍ଲେନ କରୁଛନ୍ତି, ତମେ ଗୋଟେ କଣ ହିରୋଇନ ଆଣିଛ ଯେ ସେ ମୋ ସହିତ କଥା ହଉନି।
ଦେଖ, ଡାଇରେକ୍ଟର ଆଉ କାଷ୍ଟିଂ ଡିପାର୍ଟମେଣ୍ଟର ଯିଏ ହେଡ୍, ତାଙ୍କୁ ତ କେହି ରିଏଲ ଲାଇଫ୍ ଦେଖୁନାହାନ୍ତି, କିନ୍ତୁ ହିରୋକୁ ତ ରିଏଲରେ ଦେଖୁଛନ୍ତି ନା। ତ ହିରୋ ଉପରେ ଯେତେବେଳେ ଏଇସବୁ ଆଲିଗେସନ ଲାଗିବ କି ହିରୋ ମତେ କାଢି ଦେଇଛି ସିରିଏଲରୁ, ତ ହିରୋ ପୁଣି ନିଜକୁ କ୍ଲାରିଫାଏ କରିବା ପାଇଁ ଆସିବ ନା ନାଇଁ ମିଡ଼ିଆକୁ? ହିରୋ ବି ଆସିକି ପୁରା କହିଛନ୍ତି କି ନାଇଁ ଭାଇ, ମୁଁ କାହାକୁ ଡିସରେସ୍ପେକ୍ଟ କରିନି, କାହାକୁ ମିସବିହେଭ୍ କରିନି।
ତ ମୁଁ କିଛି ଡିସରେସ୍ପେକ୍ଟଫୁଲି ତାଙ୍କ ନାଁରେ ନା ତ କେବେ ଚ୍ୟାନେଲରେ ଇସ୍ୟୁ କରିଛି, ନା ଇଏ କରିଛି। ମୁଁ ତାଙ୍କ ସହିତ ଯେତିକି ବି ସିନ୍ ଆସିଛି, ତାଙ୍କୁ ତାଙ୍କ ସହିତ ହିଁ କରିଛି। ତାଙ୍କୁ କେବେ ବି ମିସବିହେଭ୍ କରିନି, ଗାଳି କରିନି, ଖରାପ ବ୍ୟବହାର କରିନି, କେବେ କିଛି କରିନି।
ହଉ, ୟାଙ୍କର ଆଉ ଏ ସିରିଏଲର କଣ୍ଟ୍ରୋଭର୍ସି ଟିକେ ସାଇଡରେ ରଖ, ହେଲା। ଏବେ ମିଡ଼ିଆ ବାଲା ତାଙ୍କର ପୁରା ଅଲଗା ପ୍ରକାର ସିଷ୍ଟମ ଚଲେଇଛନ୍ତି। ହଁ, ମିଡ଼ିଆ ବାଲାଙ୍କୁ ତ ଗାଇଜ ଏକ୍ସପେକ୍ଟ, ସେମାନେ ତ ସବୁଥିରେ ପଶିବେ। ବଟ୍ ମେନ୍ କଥା ହେଉଛି, ୟାଙ୍କ କଣ୍ଟ୍ରୋଭର୍ସିରେ କେତେ ଗୁଡ଼ା ଆକ୍ଟର ବି ପଶି ଯାଉଛନ୍ତି, ପୁରା ୱାଇଲ୍ଡ କାର୍ଡ ଏଣ୍ଟ୍ରି।
ମାନେ ସିରିୟସଲି, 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 ଟିକେ ଫେକ୍ ଆକ୍ସେଣ୍ଟ ବାହାର କରିଦେଲେ ନା। ହଁ, ତ କ'ଣ ହେଇଛି ନା, ଆକର୍ଡିଂ ଟୁ ଦିଦି, ସେ କାହା ନାଁ ନେଇନାହାନ୍ତି। ମିଡ଼ିଆ ହାଉସ୍ ସମସ୍ତେ ବଦନାମ କରୁଛନ୍ତି। ଏଥିରେ ଦିଦିଙ୍କର କିଛି ଇଣ୍ଟରଫେୟାର କରିବା ନାହିଁ। ଦିଦି ଯାହା କହିବାର ଅଛି କହିଦେଲେ ଭାଇ, ସଚୋଟ।
ଭାଇ, କ'ଣ ପାଇଁ ଭାଇ? ଫାର୍ଷ୍ଟ ଅଫ୍ ଅଲ୍ କ'ଣ ପାଇଁ ଭାଇ? କିଏ ତମେ ଭାଇ? କ'ଣ ପାଇଁ, କାହିଁକି ତମେ ଏଇ ୟାଙ୍କ କଣ୍ଟ୍ରୋଭର୍ସିରେ ହାତ ଦଉଛ?
ମାନେ ସିରିୟସଲି, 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 କାଲି ଫର ଏକ୍ସାମ୍ପଲ ମୁଁ କାରରେ ଚଲେଇକି ଯାଉଛି କାର୍, ମୋ ସାଇଡ୍ରେ ଜଣେ ଲୋକ ବସିଛି, ନା ଗାଡ଼ିରେ କିଏ ପଶିଛି ନା ଗାଡ଼ିରୁ କିଏ ଓହ୍ଲେଇଛି। ମୁଁ ଗୋଟେ ଜାଗାରେ ପହଞ୍ଚିଲା ବେଳେ ମାଡ଼ ଫାଡ଼ ଖାଇକି ଓହ୍ଲେଇଛି। ତାମାନେ ମୋତେ ମୋ ସାଇଡ୍ରେ ବସିଥିବା ଲୋକ ବାଡ଼େଇନି କି ମୁଁ ନିଜେ ନିଜକୁ ବାଡ଼େଇନି। ମୋ ଡ୍ୟାସବୋର୍ଡ଼ ଉପରେ ଥିବା ସ୍ପାଇଡରମ୍ୟାନ୍ ସତରେ ବଞ୍ଚିକି ଆସିଲା, ମୋତେ ବାଡ଼େଇଲା।
ଭାଇ, ପୁଣି ସ୍ପାଇଡରମ୍ୟାନ୍ କୁଆଡୁ ଆସିଲା ଭାଇ? ମାନେ ଗୋଟେ ସିରିୟସ୍ ଟପିକ୍ ଚାଲିଛି, କାଷ୍ଟିଂ କାଉଚ ଟପିକ୍, ମାନେ ଗୋଟେ ହିରୋଇନ ଉପରେ ଏତେ ସବୁ ହେଇଛି, ହିରୋ ଗୋଟେ ଆସିକି କ୍ଲାରିଫାଇ କରୁଛି, କିନ୍ତୁ ଏଠି ସ୍ପାଇଡରମ୍ୟାନ୍, ବ୍ୟାଟମ୍ୟାନ୍, ଡୋରେମ୍ୟାନ୍ ପୁଣି କୁଆଡୁ ଭାଇ? କ'ଣ ଭାଇ?
ପୁଣି ସ୍ପାଇଡରମ୍ୟାନ୍ ହେଇଗଲା ଆକର୍ଡିଂ ଟୁ ଦିଦି। ଦିଦି, ତମକୁ ଲାଗୁଛି ନା ମୁଁ ଅତ୍ୟଧିକ ଉତ୍ପାତ ହଉଛି? ତମେ ଗୋଟେ କାମ କର, ତମେ ସେ ଗୁମର ମୋର ଖୋଲ, ମୋର କ'ଣ ଖୋଲିବାକୁ କହୁଛ? ଶାଳୀନତା ଛାଡ଼ିଦିଅ, ଘରେ ଯୋଉ ଶାଳୀନତା ଶିଖେଇଛନ୍ତି ଛାଡ଼ିଦିଅ। ତମେ ମୋର ଗୁମରଟା ଖୋଲ। ମୋ ପାଖରେ ତିନି ଚାରିଟା ଅଛି ଗୁମର, ମୁଁ ବି ଖୋଲିବି। ଯଦି ତମେ ଖୋଲ ଖୋଲ, ମୁଁ ଅତ୍ୟଧିକ ଉତ୍ପାତ ହେଲିଣି, ଖୋଲ ଖୋଲ, ଆରମ୍ଭ କର, ତମେ ଆରମ୍ଭ କର।
ଭାଇ, ଏମିତି କିଛି ଭାଷା ନାହିଁ ଯୋଉ ଭାଷା ଆଙ୍କ କମେଣ୍ଟ ସେକ୍ସନରେ ଲେଖା ହେଇନି। ଏକ କଣ୍ଟ୍ରୋଭର୍ସି ଗୋଟେ ସାଇଡ୍ରେ ଆଉ ଏ ସବୁ ସ୍ପିଚ୍ ଆଉ ଗୋଟେ ସାଇଡ୍ରେ। ମାନେ ମାନ ଗୟା ଗୁରୁ ଭାଇ, ସିରିୟସଲି, ସିରିୟସଲି, ସିରିୟସଲି।
ମାନେ ସିରିୟସଲି, ସିରିୟସଲି, ସିରିୟସଲି।
ମାନେ ଗ୍ରେଟ୍ ଭାଇ, ଗ୍ରେଟ୍। ତ this is it guys. If you like this video, give it a thumbs up and subscribe our channel. Do whatever wants to do my own trouble. Mata Bharat Mata ki Jai. Good night.